ଘରେ ଯେକୌଣସି ଯେତିକି ଆବଶ୍ୟକ ଜିନିଷ ଆମେ ସେତିକି ପ୍ରିପାରେସନ୍ ରହୁଛୁ, ଅଧିକା କିଛି ଆମର କିଣିବାର ନାହିଁ। ବହୁତ ଲୋକ ବି ଆକୁଳ ବି ହେଇଯାଉଛନ୍ତି। ବହୁତ ଗୁଡ଼େ ଫନି ଦେଖିଛନ୍ତି, ହୁଡ଼ୁହୁଡ଼ୁ ଦେଖିଛନ୍ତି, ଏଗୁଡ଼ା ଦେଖି ଲୋକମାନେ ବହୁତ ଭୟଭୀତ ହେଇଯାଇ ପଡ଼ୁଛନ୍ତି।
ପାଇଁ ଲୋକ ଏଠି ଆଳୁ ଗୁଡ଼ା କହୁଛନ୍ତି 60 ଟଙ୍କା, କଲରା କିଲୋ 100 ଟଙ୍କା, ଆଉ ବାଇଗଣ କିଲୋ 80 ଟଙ୍କା, ଆଉ ପୋଟଳ କିଲୋ 80 ଟଙ୍କା, ଏମିତି ସବୁ କହୁଛନ୍ତି ରେଟ୍। ଆଉ ବାତ୍ୟା ପାଇଁ ଟିଭିରେ ସବୁ ଦେଖିକି ଆସି ଲୋକ ବାତ୍ୟାରେ ସବୁ ରେଟ୍ ଏମିତି ବଢ଼ଉଛନ୍ତି। ଆଉ ଦୋକାନୀମାନେ ଆଉ କ'ଣ କରିବେ? ପ୍ରିପାରେସନ୍ ତ ଆଳୁ ପିଆଜଟା ତ ମେନ୍, ଆଳୁ ପିଆଜ ତ ରେଟ୍ ବଢ଼ିକି ରହିଛି। ଆଉ କଞ୍ଚା ପରିବା ଦୁଇଟା ନେଉଛୁ ବାତ୍ୟା ପାଇଁ, ଆଉ ଯେତିକି ଆମର ଖାଇବା କଥା ନେଉଛୁ, ତଥାପି ରେଟ୍ ବଢ଼ିଛି ବହୁତ, 20 ଟଙ୍କା କିଲୋକେ ବଢ଼ିଛି। ଆଳୁ କିଲୋ ଏବେ 60 ଟଙ୍କା ଅଛି, ପିଆଜ ସେଇ 60 65। ଅଦା ରସୁଣ ହେଇଯିବ, ରସୁଣ ତ ସେ କେବେଠୁ ବଢ଼ିକି ଅଛି ଆଗରୁ। କଞ୍ଚା ପରିବା ବାତ୍ୟା ପରେ ଯାହା ବି ହେଲେ 20 ଟଙ୍କା ବଢ଼ିଛି କଞ୍ଚା ପରିବାରେ। ହଁ, ଟମାଟୋ ଦେଖୁଛୁ ଆମେ 60 ଟଙ୍କା ନେଇଥିଲୁ, ଆଜି 80 ଟଙ୍କା, ଏମିତି ବଢ଼ିଛି ଆଉ କ'ଣ।
ନା, ସେମିତି ବାତ୍ୟା ପାଇଁ କିଛି ନୁହଁ। ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିଦେଲେ, ଛୁଟି ଘୋଷଣା ସ୍କୁଲ କଲେଜ କରିଦେଲେ, ତଥାପି ଲୋକମାନେ ସତର୍କ ରହୁଛନ୍ତି, ଆମେମାନେ ବି ସତର୍କ ରହୁଛୁ। ବର୍ଷା ପବନ ପାଣି ହେବ, ଲୋକ ଆଳୁ ପାଇଁ, ଆଳୁ ପିଆଜ ପରିବାପତ୍ର ପାଇଁ କିଣିବା ପାଇଁ ଆସିଥିଲୁ। ବହୁତ ଗୁଡ଼ିଏ ଯେଉଁଟା କାଲି ଥିଲା ରାତିରେ 35 ଟଙ୍କା ଥିଲା, ଆଜି ଆଳୁ କିଲୋ 45 ଟଙ୍କା, ପିଆଜ ବିକ୍ରି ହେଲାଣି 70 ଟଙ୍କା। ବହୁତ ଗୁଡ଼ିଏ ପରିବାପତ୍ର ଉପରେ ଯାହା ଚଳିବ, ଆଳୁ ପିଆଜ ଉପରେ ବହୁତ ରେଟ୍ ହେଇଗଲାଣି। ଘରେ ଯେକୌଣସି ଯେତିକି ଆବଶ୍ୟକ ଜିନିଷ ଆମେ ସେତିକି ପ୍ରିପାରେସନ୍ ରହୁଛୁ, ଅଧିକା କିଛି ଆମର କିଣିବାର ନାହିଁ। ବହୁତ ଲୋକ ବି ଆକୁଳ ବି ହେଇଯାଉଛନ୍ତି। ବହୁତ ଗୁଡ଼େ ଫନି ଦେଖିଛନ୍ତି, ହୁଡ଼ୁହୁଡ଼ୁ ଦେଖିଛନ୍ତି, ଏଗୁଡ଼ା ଦେଖି ଲୋକମାନେ ବହୁତ ଭୟଭୀତ ହେଇଯାଇ ପଡ଼ୁଛନ୍ତି। ଏଣିକେ କହି ହେଉନି କ'ଣ ହେବ କ'ଣ ହେବ କହି ହେଉନି। ଯଦି ଅତ୍ୟଧିକ ବର୍ଷା ହେଲା, ପବନ ହେଲା, ଲୋକମାନେ କ'ଣ କରିବେ? ବାଧ୍ୟ ହୋଇ କିଣିବାକୁ ବାଧ୍ୟ ହେବେ। ତାପରେ ସତର୍କ ରହୁଛନ୍ତି ଲୋକମାନେ। ଆଉ ଲୋକମାନେ ନିଶ୍ଚୟ ସେଇଟା କିଣିବେ। ଯଦି ଘର ବାତ୍ୟା ହେଇଗଲା, ପବନ ବର୍ଷା ହେଲା, ଲୋକ କରିବେ କ'ଣ? ବାହାରି ପାରିବେନି। ଲୋକ ଯେହେତୁ ଆଗକୁ ଦେଖିଛନ୍ତି, ଫନି ଏଗୁଡ଼ା ସବୁ ଦେଖି ସାରିଛନ୍ତି, ତେଣୁ ବାଧ୍ୟ ହେଇକି ସତର୍କ ରହିବାକୁ ବାଧ୍ୟ ହେବ।